ପିଏମ୍ କିଷାନ ଲିଷ୍ଟରୁ କଟିଯାଇଛି କି ନାମ? 23ତମ କିସ୍ତି ମିଳିବା ଆଗରୁ ଏପରି କରନ୍ତୁ ଚେକ୍। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରୁ ନାମ କଟିଯାଇଛି, ତେଣୁ ଆପଣମାନେ କିପରି ଚେକ୍ କରିପାରିବେ ଆପଣଙ୍କ ନାମ ସେଥିରୁ କଟିଯାଇଛି କି ଅଛି? ଆସନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଚାଷୀମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର 23ତମ କିସ୍ତି ଟଙ୍କା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 22ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ 23ତମ କିସ୍ତିର ପାଳି ଆସିଛି। ଏହି ଯୋଜନା ସହିତ ଜଡ଼ିତ ଚାଷୀମାନେ ଉତ୍ସାହର ସହିତ ପଇସା ମିଳିବାର ଦିନକୁ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଚଳିତ ମାସରେ ଏହି ଯୋଜନାରୁ ଅନେକ ଚାଷୀଙ୍କ ନାମ ବାଦ ଦିଆଯାଇଛି? ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ନାମ ହଟାଇ ଦିଆଯାଇଛି। ଖାସ୍ କରି ବିହାରରେ ଏହି ଯୋଜନା ସହିତ ଜଡ଼ିତ ପ୍ରାୟ 2.45 ଲକ୍ଷ ଚାଷୀଙ୍କ ନାମ ହଟାଇ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ପ୍ରାୟ 16 ଲକ୍ଷ ଚାଷୀଙ୍କ ନାମ ହଟାଇ ଦିଆଯାଇଛି। ତେବେ ଏହି ଯୋଜନାରେ ଆପଣଙ୍କ ନାମ ଅଛି କି କଟିଛି, ଆପଣ ଜାଣନ୍ତି କି? ଆପଣଙ୍କୁ ଜଣାଇ ରଖୁ ଯେ ଏହି ଯୋଜନାରେ ଅଧୀନରେ ଫିଟ୍ ହେଉନଥିବା କୃଷକମାନଙ୍କ ନାମକୁ ଏହି ଯୋଜନାରୁ କାଟି ଦିଆଯାଇଛି। ବାହାରରେ ଅନେକ ଲୋକ ଜାଲିଆତି କରି ନିଜ ନାମରେ ଦୁଇ ଦୁଇ ଥର ଏହି ଯୋଜନାର ଫାଇଦା ଉଠାଉଥିବାରୁ ସେମାନଙ୍କ ନାମ କଟିଛି। ଯେଉଁମାନେ ଭୁଲ ଡକୁମେଣ୍ଟ ଦେଇ ଏହି ଲାଭର ଫାଇଦା ଉଠାଉଥିଲେ, ସେପରି ଚାଷୀଙ୍କ ନାମ ମଧ୍ୟ କଟାଯାଇଛି। ତେବେ ଯଦି ଆପଣ ମଧ୍ୟ ଆପଣଙ୍କ ନାମ ଏହି ଯୋଜନାରେ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ କେତେକ ସରଳ ଉପାୟ ଆପଣେଇ ଜାଣିପାରିବେ। ଏଥିପାଇଁ ଆପଣ pmkisan.com ୱେବସାଇଟକୁ ଯାଆନ୍ତୁ। ଏଠାରେ ଥିବା ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ଭଳି ଇନଫର୍ମେସନ୍ ଭର୍ତ୍ତି କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଗାଁର ସମସ୍ତ ଲୋକଙ୍କ ଲିଷ୍ଟ ଆସିଯିବ ଆଉ ଏଠାରୁ ଦେଖି ଆପଣ ଏଥିରେ ନିଜ ନାମ ଅଛି କି ନାହିଁ ଚେକ୍ କରିପାରିବେ। ମନେ ରଖନ୍ତୁ, ଯେଉଁ କୃଷକମାନଙ୍କର eKYC, ଭୂ ସତ୍ୟପାଠ, ଆଧାର ଲିଙ୍କ ଓ ଫାର୍ମର ଆଇଡ଼ିରେ ଅସୁବିଧା ରହିଛି, ସେମାନଙ୍କୁ 23ତମ କିସ୍ତି ମିଳିବାରେ ଅସୁବିଧା ହେବାକୁ ଯାଉଛି। ଏଣୁ ନିଜ ତଥ୍ୟକୁ ତତ୍କାଳ ପ୍ରଭାବରେ ସଂଶୋଧନ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅଛି ବା କଟିଯାଇଛି, ତେଣୁ ଆପଣମାନେ ଏବେ ହିଁ ନିଜର ନାମ ଚେକ୍ କରିଦିଅନ୍ତୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ, କାହିଁକିନା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 23ତମ କିସ୍ତିର ଟଙ୍କା। ତେଣୁ ଆପଣମାନେ ଶୀଘ୍ର ହିଁ ନିଜର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।